ବୃହଦନ୍ତ, ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାର କ୍ୟାନ୍ସର ଯେଉଁ ହେଉଛି, ଆମର ଯେଉଁ ବୃହଦନ୍ତର କ୍ୟାନ୍ସର ମାନେ ଆମର ଯେଉଁ ମଳାଶୟ ବା ରେକ୍ଟମ୍ର କ୍ୟାନ୍ସର ହେଉଛି, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁ ଆମର 1 ମିଟର ପାଖାପାଖି ରହିଛି, ଯେଉଁଟା ଆମର ବୃହଦାନ୍ତ କହୁଛୁ ଆମେ, ତାର କ୍ୟାନ୍ସର। ତ ଏଇଗୁଡ଼ା ଅଲମୋଷ୍ଟ ଦୁଇଟା ଯାକ କ୍ଲୋଜଲି ରିଲେଟେଡ଼୍। ତ ଆମେ କୋଲୋରେକ୍ଟାଲ କ୍ୟାନ୍ସର ବା CRC କହୁଛୁ। କୋଲୋରେକ୍ଟାଲ କ୍ୟାନ୍ସର ବୋଥ୍ ରେକ୍ଟମ୍, ମଳାଶୟର କ୍ୟାନ୍ସର ଆଉ ବୃହଦାନ୍ତ କ୍ୟାନ୍ସର ବା ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର, ଏ ଦୁଇଟା କ୍ୟାନ୍ସର କମ୍ବାଇଣ୍ଡଟାକୁ ଆମେ କୋଲୋରେକ୍ଟାଲ କ୍ୟାନ୍ସର କହୁଛୁ। ଯେଉଁଟାକି କୋଲୋରେକ୍ଟାଲ କ୍ୟାନ୍ସର ସବୁ କ୍ୟାନ୍ସର ମଧ୍ୟରେ ଦେଖାଯାଉଛି ଆଜିକାଲି ଆମର ସବୁଠୁ ତୃତୀୟ କମନ୍ କ୍ୟାନ୍ସର କୋଲୋରେକ୍ଟାଲ କ୍ୟାନ୍ସର, କିନ୍ତୁ ତାର ସିଭିଅରିଟି ଅଲଗା କ୍ୟାନ୍ସର ଅପେକ୍ଷା ବହୁତ ଅଧିକା। ତେଣୁ କୋଲୋରେକ୍ଟାଲ କ୍ୟାନ୍ସରର ମୋର୍ଟାଲିଟି ବା ମରିବାର ଚାନ୍ସେସ୍ ଯେଉଁ ପେସେଣ୍ଟମାନଙ୍କର କୋଲୋରେକ୍ଟାଲ କ୍ୟାନ୍ସରର ସେକେଣ୍ଡ କମନ୍।